ଯାହା ବି ଅନ୍ୟାୟ ହେଉଛି ମହିଳାମାନଙ୍କ ପ୍ରତି ହେଉଛି, ST SCଙ୍କ ପ୍ରତି ହେଉଛି, OBCଙ୍କ ପ୍ରତି ହେଉଛି କି ବାକି ଯେଉଁ ଯୁବକମାନେ ଚାକିରି ପାଉନାହାନ୍ତି, ସବୁ ଇସ୍ୟୁ ବିଷୟରେ ଆଲୋଚନା ହେଲା। ସେ ଗୋଟେ ଜିନିଷ କହିଲେ କି ସମ୍ବିଧାନ ଇଏ ଆପଣମାନଙ୍କୁ ତାକତ ଦେଉଛି, ଏମ୍ପାୱାର କରୁଛି କି ଯେଉଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ। ଆଉ ସେ ସବୁବେଳେ ଗୋଟେ ଜିନିଷ କହିକି ଆସିଲେ କି ମୁଁ ତମ ସାଙ୍ଗରେ ଅଛି, ସମ୍ବିଧାନ ତୁମକୁ ତାକତ ଦେଉଛି। हर एक आदमी को जब तक न्याय नहीं मिलता आप लोग लड़ाई कीजिए। और जितना भी इशू है, खनी खदान का लूट बोलिए, ଆଉ ଯାହା ବି ଆମର ଇଏ ହେଉଛି ମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସରେ ଅନିୟମିତତା ହେଉଛି, ଆଦିବାସୀମାନଙ୍କ ଜମି ନିଆ ହେଉଛି। ଏବେ ଦେଖିଥିବେ ମହାପ୍ରଭୁଙ୍କର ଯେଉଁଟା ମାନେ ସେମାନେ ଅଘଟଣ ଘଟେଇଲେ ମାନେ ଆଦାନୀଙ୍କ ପାଇଁ, ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ଦଳିତ ଯୁବକମାନଙ୍କୁ ଆଣ୍ଠେଇକି ନେଲେ, ଡ୍ରେନ୍ର ପାଣି ପିଇବା ପାଇଁ ମଜବୁର କଲେ। ସୋସିଆଲ ଜଷ୍ଟିସ୍ କଥା କୁହନ୍ତୁ, ଓମେନ୍ସ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ତଥା ସମସ୍ତ ମାନେ ଷ୍ଟୁଡେଣ୍ଟମାନଙ୍କ କଥା କୁହନ୍ତୁ, ସବୁ ବିଷୟରେ ଆଜି ରାହୁଲଜୀ ଆମକୁ ଆଲୋଚନା କଲେ ଆଉ ଆମକୁ ତାକତ ଦେଇକି ଯାଇଛନ୍ତି। ସେ ଏନସିଓର କରିଛନ୍ତି କି ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି, ଯେ ପର୍ଯ୍ୟନ୍ତ ଜଣେ ଜଣେ ଓଡ଼ିଶାବାସୀଙ୍କୁ ନ୍ୟାୟ ନ ମିଳୁଛି ଆପଣମାନେ ଲଢ଼େଇ କରନ୍ତୁ, ସଂଘର୍ଷ କରନ୍ତୁ। ଆଉ ୟାଙ୍କର ମାନେ ଯେଉଁଟା ଡରାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଜେଲ୍ କୁହନ୍ତୁ, ପୋଲିସ କୁହନ୍ତୁ, ତାକୁ ନ ଡରେଇକି ଆପଣମାନେ ଲୋକଙ୍କ ପାଇଁ କାମ କରନ୍ତୁ, ଏଇଟା ନିର୍ଦ୍ଦେଶ ଦେଇକି। 100% ଆପଣ ଦେଖିବେ ଆଜି ଯେଉଁଟା ଗୁରୁମନ୍ତ୍ର ଦେଇକି ଯାଇଛନ୍ତି, ତା ସାଙ୍ଗେ ସାଙ୍ଗେ ଲୋକଙ୍କର ଯେଉଁ ଜନସମର୍ଥନ ଥିଲା, ଏତେ ଏତେ ଜନସମୁଦ୍ର ଆସିଥିଲା, ଆପଣ ଜାଣୁଥିବେ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ଏଇଟା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଆମେ ରିଜଲ୍ଟ ବହୁତ ବଢ଼ିଆ କରିବୁ। ଆଉ ଯେଉଁ ଆମକୁ ଯେଉଁଟା ଉତ୍ସାହ ଦେଇକି ଗଲେ କି ଜଣେ ଜଣେ ଲୋକଙ୍କ ପାଖରେ ଯାଅ, ଯଦି କିଛି ଅନ୍ୟାୟ ହେଉଛି ଲଢ଼, ଲଢ଼େଇ କରିକି ଲୋକଙ୍କ ସାଙ୍ଗରେ ରହ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।